ତ ପିଲା ଆମର ଦେଖ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆଜି ପଢେଇ ଦେଲେ ପିଲେ ଏଇଟା ସରିଯିବ, ଟୋଟାଲ ବିଦ୍ୟୁତ ଚାପ୍ଟର ସରିଯିବ, ହେଲା। ତାହେଲେ କଣ ପିଲେ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଏଇଟା ଆମେ ପଢିବା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ତା ମାନେ କଣ ପିଲେ ନା ବିଦ୍ୟୁତ ଯେତେବେଳେ ବିଦ୍ୟୁତ ସ୍ରୋତ, ତା ମାନେ ଇଲେକ୍ଟ୍ରିକ କରେଣ୍ଟ, ଭଲ କି ବୁଝ ପିଲେ, ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ଯେତେବେଳେ ପ୍ରବାହିତ ହବ, ତା ଦେହରୁ କିଛି ନା କିଛି ତାପ ବାହାରୁଛି ନା ବାହାରୁନି କହିଲ ଦେଖିବା?
ବାହାରୁଛି।
ଯେମିତି ହେଲେ ବାହାରୁଛି। ଆମେ ବଲରେ ହାତ ମାରିବା, ବଲ ତାତି ଯାଉଛି। ଫ୍ୟାନରେ କିଛି ସମୟ ଚାଲିଲା ପରେ ଫ୍ୟାନ ଗରମ ହେଇଯାଉଛି। ତାପରେ ଟିଭି କିଛି ସମୟ ଚାଲିଲା ପରେ ଟିଭି ଗରମ ହେଇଯାଉଛି। ହିଟର କରେଣ୍ଟ ଦ୍ଵାରା ତାତି ଯାଉଛି ପୁରା, ହେଲା। ତେଣୁ ସବୁ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅଛି, ହେଲା। ତାପରେ ଦେଖିବା ନା ସେଠି ଦେଇଛି, ତୁମେ ଜାଣିଛ ଯେ ପରିପଥରେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆବଶ୍ୟକ ଶକ୍ତି ସେଥିରେ ସଂଯୁକ୍ତ ସେଲ୍ ବା ବ୍ୟାଟେରୀରୁ ଆସିଥାଏ। ତାହେଲେ ଗୋଟେ ପରିପଥରେ ଯୋଉ ବିଦ୍ୟୁତ ଚାଲୁ ରଖିବା ପାଇଁ କୋଉଠୁ ଆସେ ଶକ୍ତି ନା ସେଲରୁ ଆସେ, ଆମର ବ୍ୟାଟେରୀରୁ ଆସେ, ହେଲା। ବ୍ୟାଟେରୀରେ ତମେ କଣ ଜାଣିଛ ନା ତା ଦେହରେ ରାସାୟନିକ ପଦାର୍ଥ ଅଛି। କୋଉ ପଦାର୍ଥ ଅଛି? ରାସାୟନିକ
ପଦାର୍ଥ।
ଭଲ କି ବୁଝ, ରାସାୟନିକ ପଦାର୍ଥ ଅଛି। ତ ସେଇ ରାସାୟନିକ ପଦାର୍ଥରୁ ଆମର କଣ ହୁଏ? ଶକ୍ତି ବାହାରେ। ସେହିପରି ଏହି ଶକ୍ତିର କିଛି ଅଂଶ ପଙ୍ଖା ବୁଲାଇବା ପରି ଦରକାରୀ କାମରେ ବିନିଯୋଗ ହୁଏ। ଅନ୍ୟ ଅଂଶ ତାପ ଶକ୍ତିକୁ ପରିବର୍ତ୍ତିତ ହୋଇ ଉପକରଣକୁ ଗରମ କରାଏ। ତାମାନେ ଯୋଉ ବ୍ୟାଟେରୀରୁ ଯୋଉ ଶକ୍ତି ଯାଏ ରାସାୟନିକ ଶକ୍ତି ଦ୍ୱାରା, ଯୋଉ ଇଲେକ୍ଟ୍ରିକ କରେଣ୍ଟ ଫ୍ୟାନ ବୁଲିବ, ମଟର ବୁଲିବ, ତା ସହିତ କିଛି ପରିମାଣ ତାପ ବାହାରିବ। ବିଦ୍ୟୁତ ପଙ୍ଖାଟି କିଛି ସମୟ ବୁଲିଲା ପରେ ଗରମ ହୋଇଯାଇଥିବା ତୁମେ ଅନୁଭବ କରିଥିବ। ବିଦ୍ୟୁତ ପଙ୍ଖାରେ ପ୍ରତିରୋଧ ସାଙ୍ଗକୁ ଅନ୍ୟାନ୍ୟ ଉପାଂଶ ମଧ୍ୟ ଲାଗିଥାଏ। ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ତା ମାନେ କଣ? ତା ମାନେ ହଉଛି ଯଦି ଆମର ପରିପଥରେ ହେଲା, ଯଦି ଆମର ପରିପଥରେ ପିଲେ ବା କୌଣସି ପ୍ରତିରୋଧ ରହିଲା, ପ୍ରତିରୋଧ କଣ କରିବ ନା ବିଦ୍ୟୁତ ପ୍ରବାହିତ ହବାକୁ ଦବ ନାହିଁ। ଯଦି ଦେଖ ପିଲେ, ମନେକର ଗୋଟେ ପ୍ରତିରୋଧ, ଏମିତି ଗୋଟେ ପ୍ରତିରୋଧ ରହିଲା, ପ୍ରତିରୋଧରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହବ, ପ୍ରତିରୋଧ କଣ କରିବନି? ତାକୁ ବିଦ୍ୟୁତ ପ୍ରବାହ କରିବାକୁ ଦବନି। ନଦେଲେ ସେ ଯୋଉ ବିଦ୍ୟୁତ ବା ଇଲେକ୍ଟ୍ରନ ଗୁଡାକ ସବୁ ଜମାଟ ହବ ସେଇ ପ୍ରତିରୋଧରେ। ତ ଜମାଟ ହେଲେ କଣ ହବ? ଧୀରେ ଧୀରେ ସେଇଟା ଗରମ ହବ ବା ତାତିବା ଆରମ୍ଭ କରିବ। ବୁଝିପାରିଲ ନା ବୁଝିପାରିଲନି? ତ ଏହାକୁ ବିଦ୍ୟୁତ ସ୍ରୋତର ତାପନ କହନ୍ତି। ହିଟର ହେଲା, ହିଟର, ବୈଦ୍ୟୁତିକ ଇସ୍ତ୍ରୀ, ଇସ୍ତ୍ରୀ ମାନେ କଣ? ଆଇରନ ପ୍ରଭୃତିରେ ତାପନ କ୍ଷମତା ବ୍ୟବହାର କରାଯାଇଥାଏ। ଆଉ ୱାଟର ହିଟର, ଏଗୁଡା ସବୁ। ଆସ ଏବେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୁଝିବା। ଦେଖ ଏଠି ପିଲେ ଦେଖ, ଗୋଟେ ରେଜିଷ୍ଟାନ୍ସ ଯୋଉଟା କହିଲି, ଗୋଟେ ପ୍ରତିରୋଧ ଲାଗିଛି, ଗୋଟେ ବିଦ୍ୟୁତ ଲାଗିଛି ବା ଗୋଟେ ସେଲ୍ ଲାଗିଛି, ଭୋଲ୍ଟ ମିଟର ଏମିଟର ଲାଗିଛି, ହେଲା। ପ୍ରତିରୋଧ ଆର ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଅଛି, ବିଦ୍ୟୁତ ସ୍ରୋତ ହଉଛି I ଅଛି। ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହେଲା। ଆଚ୍ଛା ହଉ, ଦେଖ ଆମର କଣ ହେଇଛି ପିଲେ ନା ମନେକର ଏଇ ପ୍ରତିରୋଧରେ ପିଲେ ଟି ସମୟରେ କ୍ୟୁ ପରିମାଣର ଚାର୍ଜ ଯାଇଛି। କେତେ ସମୟରେ? ଟି ସମୟରେ କ୍ୟୁ ପରିମାଣର ଚାର୍ଜ ମନେକର ତା ଭିତରକୁ ଯାଇଛି। ଯଦି ଚାର୍ଜ ଯାଇଛି, ତାହେଲେ ଏଇ ଯୋଉ ଚାର୍ଜ ଗଲେ କିଛି କାର୍ଯ୍ୟ ତ ଯେମିତି ହେଲେ ହଉଥିବ। ମନେକର ଟି ସମୟରେ ଚାର୍ଜ କ୍ୟୁ ଗଲା, କିଛି କାର୍ଯ୍ୟ ହେଲା। ସେ କାର୍ଯ୍ୟ ଡବ୍ଲ୍ୟୁ ଇକ୍ୱାଲ ଟୁ କଣ ହେଲା ନା ଡବ୍ଲ୍ୟୁ ଇକ୍ୱାଲ ଟୁ ତମେ ଜାଣିଥିଲ ଆଗରୁ କଣ? କ୍ୟୁ ବାଇ ଟି। ଜାଣିଛ ନା ଜାଣିନ? କାର୍ଯ୍ୟ କ୍ୟୁ ବାଇ ଟି ବା ଆମର ହଉଛି ଆଉ ଗୋଟେ ମଧ୍ୟ ଫର୍ମୁଲା ଆମେ ପଢିଥିଲେ, ଯଦି କ୍ୟୁ ବାଇ ଟି ଆମର କଣ ଭି ବାଇ କ୍ୟୁ ନା ଭି କ୍ୟୁ ହେଲା, W equal to V Q। କାରଣ ଆମର ଭି ହେଇଥିଲା କେତେ ନା ଭି ହେଇଥିଲା ଡବ୍ଲ୍ୟୁ ବାଇ କ୍ୟୁ। ତ ଏଇଥିରୁ ଡବ୍ଲ୍ୟୁ କେତେ ହବ? ଭି କ୍ୟୁ ହବ। ତ ଭି କ୍ୟୁ ଆମେ ପାଇଲେ, ଭଲ କି ବୁଝ, W equal to V Q। ତାପରେ ଆମର କଣ ହେଲା ନା ଆମର ଯୋଉ ପାୱାର ପିଲେ କଣ ହେଲା ନା ପାୱାର ହଉଛି ଯେତିକି ୱାର୍କ ହେଲା ବାଇ ଟି। ଭଲ କି ବୁଝ, ଯେତିକି କାର୍ଯ୍ୟ ହେଲା ବାଇ କଣ? ଟି। ସେଇଟା ହଉଛି କଣ ହେଲା ଆମର ପାୱାର ହେଲା। ଭଲ କି ବୁଝ, କଣ ହେଲା ସେ ପାୱାର। ତ ଏଇ ଯୋଉ ଆମେ ଯଦି ଲେଖିବା ଡବ୍ଲ୍ୟୁ ଜାଗାରେ ଭି କ୍ୟୁ ପକେଇବା, ଦେଖ ପିଲେ, ଡବ୍ଲ୍ୟୁ ଜାଗାରେ ଆମେ ଯଦି ଭି କ୍ୟୁ ପକେଇବା, ତାହେଲେ ଆମର ହେଲା କେତେ? ଏତିକି ହେଲା। ତ ଭି କ୍ୟୁ ବାଇ ଟି ଗୋଟେ ଜାଗାରେ ଆମେ ଲେଖିଦେବା। ତାହେଲେ ଭି କ୍ୟୁ ବାଇ ଟି କେତେ ନା ଆଇ। ତାହେଲେ P equal to V I ଗୋଟେ ସୂତ୍ର ବାହାରିଲା। କଣ ହେଲା? P equal to V I. ବୁଝିହେଲା ନା ନାଇଁ ଦେଖିଲ? ଖାଲି ସୂତ୍ର ପିଲା ଅଛି ଗୁଡାଏ। ଆମର ଟି ସମୟରେ ମନେକର କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହେଲା, ତାହେଲେ ଆମେ ଜାଣିଛେ କଣ? ଡବ୍ଲ୍ୟୁ ଇକ୍ୱାଲ ଟୁ କେତେ ଜାଣିଛେ ନା ଭି କ୍ୟୁ, ବିଭାନ୍ତର ଇଣ୍ଟୁ ଚାର୍ଜ। ଭି କ୍ୟୁ ଏତିକି ଆମର ହେଇଥିଲା ଡବ୍ଲ୍ୟୁ। ମନେ ଅଛି ନା ମନେ ନାହିଁ ତମର? ଯଦି ଏତିକି ପରିମାଣରେ ହେଲା, ଭଲ କି ବୁଝ, ଯଦି ଏତିକି ପରିମାଣରେ ହେଲା ଭି କ୍ୟୁ, ଯଦି ଭି କ୍ୟୁ ହେଲା, ଆମର ପି ହଉଛି କଣ ହେଲା ନା ପି ହଉଛି ଯେତିକି କାର୍ଯ୍ୟ ପର ସମୟ ବା ସମୟରେ ବା କିଛି ଟି ସମୟରେ ଯେତିକି କାର୍ଯ୍ୟ ହେଲା, ସେଇଟା ହଉଛି ଆମର ପାୱାର ପି। ଆମର ଏଠି ଅଛି ଏକକ ସମୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର। ଏକକ ସମୟ ଟି ସମୟରେ, ଟି ସମୟରେ କେତେ ପରିପଥକୁ ଆସୁଛି ନା ଡବ୍ଲ୍ୟୁ, ଯେତିକି ଚାର୍ଜ ଆସୁଛି ତା ଦ୍ୱାରା କେତେ କାର୍ଯ୍ୟ ହଉଛି, ଡବ୍ଲ୍ୟୁ କାର୍ଯ୍ୟ। ତ ଡବ୍ଲ୍ୟୁ ଆମର କେତେ ବାହାରିଥିଲା ନା ବାହାରିଥିଲା ଭି କ୍ୟୁ ବାଇ ଟି। ତ ଭି ଟାକୁ ଅଲଗା ଲେଖିକି କ୍ୟୁ ବାଇ ଟି ଅଲଗା ଲେଖ। ତାହେଲେ Q by T equal to I ନା ନାହିଁ? ତାହେଲେ P equal to V I ଗୋଟେ ସୂତ୍ର ବାହାରିଲା। P equal to W by T ଗୋଟେ ସୂତ୍ର ବାହାରିଲା। ହେଲା? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ P equal to ଦେଖ, P ରୁ ସେଇଥିରୁ ସୂତ୍ର ବାହାରେ, P equal to I V I ବାହାରିଲା। ଆମେ ଜାଣିଛେ V equal to କେତେ ବାହାର ଜାଣିଛେ ଆମେ? I R. V equal to କେତେ? I R. ଯଦି ଏଠି V ଜାଗାରେ I R ପକେଇବା, I R ଗୁଣନ I, ତାହେଲେ କେତେ ହେଲା ଏଇଟା? ଏଇଟା ହେଲା I square R। ତାହେଲେ P equal to I square R ଆଉ ଗୋଟେ ସୂତ୍ର ବାହାରିଲା। P equal to I square R, ଏଇଟା ଆଉ ଗୋଟେ ସୂତ୍ର ବାହାରିଲା। ଯଦି ଏଠି I ଜାଗାରେ ଆମେ ପକେଇବା V by R, ଯଦି ପକେଇବା I ଜାଗାରେ କଣ ପକେଇବା? V by R, ତାହେଲେ P equal to ଆମର କେତେ ବାହାରିଲା ନା VI। I ଜାଗାରେ ପକେଇଦିଅ V by R, ତାହେଲେ P କେତେ ବାହାରିଲା ନା P ବାହାରିଲା V square by R। ଏଇଟା ଆଉ ଗୋଟେ ସୂତ୍ର ବାହାରିଲା। ତମେ ଚାରିଟା ସୂତ୍ର ବାହାରିଲା। ହେଲା? ବୁଝିଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଦେଖ, କିଏ ଗୋଟେ ନ ବୁଝିପାରିଲ, କୋଉ ସୂତ୍ର କିଏ ନ ବୁଝିପାରିଲ ଦେଖ, ହେଲା।
ଟିକେ ଲାଷ୍ଟ ସୂତ୍ର ବୁଝେଇଦେବେ।
ଲାଷ୍ଟ ସୂତ୍ରରେ I ଜାଗାରେ ସୂତ୍ର ପକେଇବ V by R। ତ V by I ଜାଗାରେ V by R ପକେଇଲେ V V V square, ତଳେ ରହିଲା R। ବୁଝିହେଲା?
ଆଜ୍ଞା ସାର୍।
ଦେଖ, ସେକେଣ୍ଡ ପେଜ ଦେଖ, ଏଇଟା ହଉଛି ସେକେଣ୍ଡ ପେଜ, ଭଲ କି ବୁଝ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ବହିକି ଯିବା ପିଲେ। ବହି ଦେଖ, ସବୁ ଯାକ ସୂତ୍ର କହିଦେଲି ଦେଖ। ତାହେଲେ ପି ର ଆମେ ସୂତ୍ର ପାଇଗଲେ। ଦେଖ ପିଲେ, ପି ମନେକର ଆମେ ସୂତ୍ର ପାଇଗଲେ। ମନେକର ଟି ସମୟରେ ପରିପଥକୁ ଆସୁଥିବା ଶକ୍ତି ମନେକର ହିସାବ କରିବା, ଡବ୍ଲ୍ୟୁ କଥା, ଆମେ ଯୋଉ ଆମର ହିଟ୍ କଥା ଚିନ୍ତା କରିବା। କାହା କଥା? ହିଟ୍ କେତେ ପରିମାଣ ଶକ୍ତି ଆଉଛି। ତାହେଲେ ଶକ୍ତି କଣ ହବ ନା ଏଚ୍ ଇକ୍ୱାଲ ଟୁ କେତେ ହବ ନା ଆମର ପି ଗୁଣନ ଟି ହେଲା। ଏଇ ଯୋଉ ତାପ ଯୋଉ ସୃଷ୍ଟି ହଉଛି ବା ହିଟ୍, ଏଚ୍ ଫର ହିଟ୍ ହେଲା। ଶୁଣ, ଏଚ୍ ଫର କଣ? ଏଚ୍ ଫର ହିଟ୍। ହିଟ୍ ମାନେ ତାପ। କେତେ ପରିମାଣ ତାପ ସୃଷ୍ଟି ହଉଛି ନା ଯେତିକି ପାୱାର ଗୁଣନ ଟାଇମ ଯଦି ଆମେ ଗୁଣିଦବା, ସେଇଟା ହବ ହଉଛି ତାପ ବା ହିଟ୍ ହେଲା। ତ ସେଇ କଥା ସେଠି ଲେଖା ହେଇଛି, ଟି ସମୟରେ ପରିପଥକୁ ଆସୁଥିବା ଶକ୍ତି ହଉଛି ପିଟି ହେଲା। ପିଟି ମାନେ ଯୋଉଟା ଏଚ୍ ହେଲା। ତ ଶକ୍ତି ପ୍ରତିରୋଧରେ ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ତାପ ଶକ୍ତିକୁ, ଏଇ ଯୋଉ ଶକ୍ତି ଯୋଉଟା ଆସିଲା ପରିପଥକୁ, ପିଟି ଯୋଉଟା ଆସିଲା, ସେଇଟା ତାପ ଶକ୍ତି ପରିବର୍ତ୍ତନ ହୁଏ। ଯଦି ତାପ ଶକ୍ତି ପରିବର୍ତ୍ତନ ହେଲା, ବର୍ତ୍ତମାନ ଆମ ଦେଖ, ଏଚ୍ ଯଦି କେତେ ହେଲା? ପିଟି। ତାହେଲେ ପି ର ଆମେ କଣ କଣ ସୂତ୍ର ପାଇଲେ ନା ପି ପାଇଲେ ଭି I, P ପାଇଲେ I square ଆର ପାଇଲେ, ପି ସ୍କୋୟାର କଣ ପାଇଲେ? V square by R ପାଇଲେ। ତିନିଟା ପାଇଲେ ପି ର ସୂତ୍ର। ତ ଗୋଟେ ଗୋଟେ ପକା, ସେଇ ଅନୁସାରେ ପି ର ମୂଲ୍ୟ ପକେଇଲେ ଭି I T ଆସିବ। ଏଚ୍ କେତେ ଆସିବ ନା ଏଚ୍ ଆସିବ ଭି I T ଗୋଟେ ସୂତ୍ର ଆଇଲା। ଆଉ ଗୋଟେ ଏଚ୍ ର ସୂତ୍ର ଆସିବ କଣ? I square ଆର ଟି ଗୋଟେ ସୂତ୍ର ଆସିବ। ଆଉ ଗୋଟେ କଣ ଆସିବ? V square T by R। ଖାଲି ତ ପି ଜାଗାରେ ମୂଲ୍ୟ ପକେଇଲେ ବାହାରିଲା। ଆଉ ତିନିଟା ତ ଏଚ୍ ର ବି ତିନିଟା ସୂତ୍ର ଆଇଲା। କାହାର? ଏଚ୍ ର ବି ତିନିଟା ସୂତ୍ର ଆଇଲା ଦେଖ। ତ ଏଚ୍ ଇକ୍ୱାଲ ଟୁ କେତେ ହେଲା? I square ଆର ଟି ଗୋଟେ ଆଇଲା, H equal to VIT। ଆଉ ଗୋଟେ ସୂତ୍ର ଆଇଲା, ମୁଁ ଯୋଉଟା ନାଲି ଚିହ୍ନ କରୁଛି। ଆଉ ଗୋଟେ କାଇଁ ଦେଇନି, ଆଉ ଗୋଟେ ହେଲା, ଆଉ ଗୋଟେ ଏଠି ଲେଖା ହେଇଛି H equal to V square T by V square T by R। ଆମର V square T by R ବାଜି ତ, V square T by R, ହଁ, ଠିକ ଅଛି। ତ V square T by R, ତା ମାନେ ଏ ସୂତ୍ରରୁ ତମେ ଦେଖୁଛ କଣ ନା ଆମର ଯୋଉ ହିଟ୍, ମନେକର H equal to I square R T, ତାହେଲେ ତାପ କାହା ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି ନା ବିଦ୍ୟୁତ ସ୍ରୋତର ସ୍କୋୟାର, ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ତାର ସ୍କୋୟାର ହେଲା। ତା ମାନେ ବିଦ୍ୟୁତ ସ୍ରୋତ ଯଦି ଦ୍ୱିଗୁଣ ହବ, କେତେ ତାପ ବାହାରିବ ନା ଚାରି ଗୁଣ ତାପ ବାହାରିବ। ବିଦ୍ୟୁତ ସ୍ରୋତ ଯଦି ତିନି ଗୁଣ ହବ, ତାପ କେତେ ବାହାରିବ? ନଅ ଗୁଣ ତାପ ବାହାରିବ। ଆଉ କାହା ସହିତ ନା ଏଚ୍ ପ୍ରପୋର୍ସନାଲ ଟୁ ଆର୍ ସହିତ। ଯଦି ପ୍ରତିରୋଧ ବଢିବ, ତାହେଲେ ତାପ ବଢିବ। ବୁଝିପାରିଲ ନା ନାଇଁ? ଆରେ ପ୍ରତିରୋଧ ବଢିଲେ ବି
ଆଜ୍ଞା ସାର୍।
ପ୍ରତିରୋଧ ବଢିଲେ ବି କଣ ବଢିବ? ତାପ ବଢିବ। ଏଇ ଅନନ୍ୟା
ତାପ।
ଅନନ୍ୟା। ତାପ ବଢିବ। ସେହିପରି ଅଧିକ ସମୟ ପର୍ଯ୍ୟନ୍ତ ଯଦି ମନେକର ଚାର୍ଜ ପ୍ରବାହିତ ହେଲା, ତାହେଲେ ବି ତାପ ବଢିବ। ହେଲା, ବୁଝିପାରିଲ ନା ନାଇଁ?
ଆଜ୍ଞା ସାର୍।
ତ ଏଠି ଗୋଟେ ଗଣିତ ଦେଇଛି, ସେ ଗଣିତଟା କରିବା। ଦେଇଛି ପ୍ରତି ସେକେଣ୍ଡରେ, ପ୍ରତି ସେକେଣ୍ଡ ମାନେ କେତେ ଦେଇଛି ନା ପ୍ରତି ସେକେଣ୍ଡ ମାନେ ଆମର ଟି ଦେଲା କେତେ ନା ଟି ଦେଲା ହଉଛି 1 ସେକେଣ୍ଡ, ପ୍ରତି ସେକେଣ୍ଡ ମାନେ 1 ସେକେଣ୍ଡ। ତାପରେ କଣ ଦେଲା? 4 ଓମ୍ ପ୍ରତିରୋଧ। ତାପରେ ଆର୍ ଦେଲା କେତେ? ଆର୍ ଦେଲା ହଉଛି 4 ଓମ୍। ଭଲ କି ବୁଝ। 100 ଜୁଲ ତାପ ଉତ୍ପନ୍ନ ହୋଇଥିଲେ, ତାହେଲେ ତାପ ଉତ୍ପନ୍ନ ମାନେ ଏଚ୍ ହଉଛି କେତେ ନା 100 ଜୁଲ। କଣ ଦେଇଛି କୋଶ୍ଚିନ୍? ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର କେତେ? ଭି ଆମେ ବାହାର କରିବା। ତାହେଲେ ଭି ବାହାର କରିବା, ତାହେଲେ ସୂତ୍ର ଦେଖ, କୋଉ ସୂତ୍ର ପକେଇବା ଆମ ପାଇଁ? ଏଚ୍ ପାଇଁ ଟୋଟାଲ ଏତିକି ସୂତ୍ର, ଚାରିଟା ସୂତ୍ର ଏଚ୍ ପାଇଁ ହେଲା। ତାହେଲେ କୋଉ ସୂତ୍ର ପକେଇବା ଯୋଉଥିରେ ଭି ଟି ଆର୍ ଥବ? ତାମାନେ H equal to V square, H equal to ଆମର ସୂତ୍ର H equal to V square T by R। ତାହେଲେ ଏଚ୍ କେତେ ଆମର ନା ଏଚ୍ ହଉଛି 100 ଗୁଣନ ଭି କେତେ? ଭି ଆମେ ବାହାର କରିବା। ଟି କେତେ ନା 1, ଆର୍ କେତେ? 4। ତ ଭି ସ୍କୋୟାର କେତେ ହେଲା? 400। ତାହେଲେ ଭି କେତେ ହେଲା? 400 ର ରୁଟ ଓଭର କେତେ ବାହାରିବ? 20 ଭୋଲ୍ଟ। ଦେଖିଲ, ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ଦେଖ।
ବୁଝିହେଲା।
ବୁଝିପାରିଲ ନା କିଏ ବୁଝିପାରିଲନି?
ଆଜ୍ଞା ସାର୍, ବୁଝିହେଲା।
ତାପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି ଉଦାହରଣ, ସେଥିରେ ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ବାହାର କରିବା। ମାନେ ଏଇ କ୍ୱେଶ୍ଚିନରେ ଆମେ ଆଇ ବାହାର କରିବା। ତାହେଲେ ଆଇ ପାଇଁ ସୂତ୍ର କଣ ନା ତମେ ଜାଣିଛ, ଆମର ସୂତ୍ର ହଉଛି ଯୋଉ ଥିଲା H equal to I square R T ଅଛି ଗୋଟେ। H equal to I square R T ପକାଅ। ତାହେଲେ H equal to I square R T। ତାହେଲେ I square କେତେ ହବ? H by R T, H by R T। ଭଲ କି ବୁଝ, କେତେ ହବ? H by R T। ତ ଏଚ୍ ବାଇ ଏଚ୍ କେତେ? 100। ଆର୍ କେତେ? 4। ଟି କେତେ? 1। ତ 25। ତ I square 25, I କେତେ ହବ? 25 ରୁଟ ଓଭର, ତାମାନେ 5 ଆମ୍ପିୟର। ଏକକ ପିଲେ ସବୁ ଲେଖୁଥିବ, 5 ଆମ୍ପିୟର। ଦେଖିଲେ, ବୁଝିହେଲା କି ନାହିଁ ଆଇ କେମିତି ବାହାରିବ? ସୂତ୍ର ତମେ ଯେମିତି ସୂତ୍ର ବତେଇଲି, ତମେ ସୂତ୍ର ଗୁଡାକ ଖାଲି ମୁହଁରେ ରଖ, ଯାହା ଡାଟା ଦେଇଥାଅ ସେ ଅନୁସାରେ ସୂତ୍ର ପକେଇବ, ହେଲା। ବୁଝିହେଲା? ତାପରେ ଆଉ କଣ ଅଛି ଦେଖିବା। ତାପରେ ଦେଇଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ, କୋଉଠି କୋଉଠି ଆମେ ବ୍ୟବହାର କରୁଛେ, ହେଲା। କୋଉଠି ବ୍ୟବହାର କରୁଛେ ନା ତ ହଁ, କୋଉଠି ବ୍ୟବହାର କରୁଛେ ନା ତମେ ଜାଣିଛ, ଆମେ ଜାଣିଛେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାପ ଉତ୍ପନ୍ନ ହୁଏ। ଅନେକ ସମୟରେ ଏହି ତାପର ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ ଶକ୍ତିର ଅପଚୟ ମନେ ହୁଏ। ବିଦ୍ୟୁତ ଶକ୍ତି ବିଦ୍ୟୁତ ପରିବର୍ତ୍ତରେ ଏହି ତାପନ ବିଦ୍ୟୁତ ଉପକରଣ ତାପମାତ୍ରା ବଢିବା ସହ ତା ଗୁଣ ପରିବର୍ତ୍ତନ ମଧ୍ୟ କରିଥାଏ। ଏହା ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ ହେଲା। ମନେକର ଗୋଟେ ୱାଟର ହିଟର ମାରିକି ତମେ ରଖିଦେଲ, କିଛି କାମ ଲଗେଇଲେନି, ମାରିକି ରଖିଦେଇଛ, ସୁଇଚ ଜମା ବନ୍ଦ କରୁନ, ସିଏ ତାତି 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 କଣ ହବ? ଧୀରେ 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 ନଷ୍ଟ ହେଇଯିବ, ସେ ଜିନିଷଟା ନଷ୍ଟ ହେଇଯିବ। ତ ସେଇଟା କ୍ଷତିକାରୀ ଦିଗ। ତ ବହୁଳ ଭାବରେ ବ୍ୟବହାର କରୁଥିବା ବିଦ୍ୟୁତ ଇସ୍ତ୍ରୀ, ଇସ୍ତ୍ରୀ ମାନେ ଆଇରନ୍, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟଲି ଚା କରିବା ପାଇଁ, ବିଦ୍ୟୁତ ହିଟର ପ୍ରଭୃତି ସାମଗ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର କରି କାର୍ଯ୍ୟ କରେ ହେଲା। ଆଜିକାଲି ତ ସବୁ ବିଦ୍ୟୁତ ହେଇଗଲି ବର୍ତ୍ତମାନ, ଗାଡି ବି ବିଦ୍ୟୁତ ହେଇଗଲି, ଖାଲି ଜିନିଷ ନୁହଁ ଯେ ଗାଡି ବି ଇଲେକ୍ଟ୍ରିକ ଗାଡି ସବୁ ବାହାରିଲେ ହେଲା। ଆଉ 30 ବର୍ଷ ପରେ ପେଟ୍ରୋଲ ଗାଡି ନଥିବ, ସବୁ ଇଲେକ୍ଟ୍ରିକ ଗାଡି, କାର ଫାର ସବୁ ଇଲେକ୍ଟ୍ରିକ ହେଇଯାଇଥିବ 30 ବର୍ଷ ପରେ, 2050 ମସିହା ବେଳକୁ ବଞ୍ଚିଥିଲେ ହେଲା। ବଲ୍ବର ସୂତ୍ରଟି, ବଲ୍ବର ସୂତ୍ର ମାନେ କୋଉଟା ନା ତମେ ଦେଖିଥିବ ଯୋଉ ପୁରୁଣା କାଳିଆ 10 ଟଙ୍କିଆ ବଲ୍ ଦେଖିଛ ସମସ୍ତେ, ମାନେ ପିଲାବେଳେ ଦେଖିଥିବ ପୁରୁଣା କାଳିଆ 10 ଟଙ୍କିଆ ବଲ୍ ଏମିତି ଛୋଟ ଛୋଟ ଥବ, ଉପରେ ଏମିତି ଗୋଟେ ବଡ ବଲ୍ ଟାଇପର ଲାଗିଥିବ, ତା ଭିତରେ ଗୋଟେ ତାର ଏମିତି ହେଇକି ତା ଭିତରେ ଟଙ୍ଗଷ୍ଟନ ହେଲା, ଏମିତି ମୋଡି ମୋଡି ହେଇଥିବ, ଏମିତି ଗୋଟେ ଲାଷ୍ଟକୁ ବାହାରିଥିବ ହେଲା। 10 ଟଙ୍କିଆ ବଲ୍, ପୁରୁଣା କାଳିଆ 10 ଟଙ୍କିଆ ବଲ୍। ଏଇ ବଲ୍ ଦେଖ, ଏଇ ପୁରୁଣା କାଳିଆ ବଲ୍, ଏଇ ବଲ୍ ଦେଖିନ?
ଜିରୋ।
100 ୱାଟର।
ଆଜ୍ଞା।
ତ ଏଇ ବଲ୍ ଭିତରେ ଯୋଉ ତାରଟା ଲାଗିଛି, ଏଇ ତାରଟା କୋଉଥିରେ ତିଆରି?
ଆଜ୍ଞା ସାର୍।
ଏଇ ତାରଟା କୋଉଥିରେ ତିଆରି?
ଏଇଟା ଏବେ ବି ଆସୁଛି।
ଟଙ୍ଗଷ୍ଟନ।
ଟଙ୍ଗଷ୍ଟନ।
ଟଙ୍ଗଷ୍ଟନ ତିଆରି। ଆଉ ଟଙ୍ଗଷ୍ଟନ ସିମ୍ବଲ କଣ?
ଫିଲାମେଣ୍ଟ।
ଟଙ୍ଗଷ୍ଟନ ସିମ୍ବଲ ହଉଛି ଡବ୍ଲୁ। ଆଉ ଏଇଟା ହଉଛି ଅତି ମାନେ ଅତି ଅଧିକ ତାପ ସହିପାରେ ହେଲା। ତ ସେଇ କଥା ଲେଖା ହେଇଛି।
ସେଗୁଡାକ ବହୁତ ଗରମ ହୁଏ ଲଗେଇଲେ। Yellow colour bulb.
ଟଙ୍ଗଷ୍ଟନ ନାମକ ଏକ ଧାତୁରୁ ବଲ୍ବରେ ସୂତ୍ରରେ ତିଆରି ହେଇଛି। ସର୍ଟ କ୍ୱେଶ୍ଚିନ୍ ମନେ ରଖିବ ହେଲା। ଗଳନା କହୁଛି 3380 ଡିଗ୍ରୀ, କେତେ ଅଧିକ ଦେଖ, 3380 ଡିଗ୍ରୀ ହେଲେ ସେ ତାପରେ ତରଳିବ ଯାଇକି। ବଲ୍ବ ଭିତରେ ରାସାୟନିକ ଭାବେ ନିଷ୍କ୍ରିୟ ଜୈବ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ ଭର୍ତ୍ତି କରାଯାଇ ତା ଭିତରେ ସୂତ୍ରଟିକୁ ରଖାଯାଇଥାଏ ହେଲା। ସେଥିପାଇଁ ପିଲେ ଯଦି ବଲ୍ ତମେ ଫଟେଇ ଦେଲ, ସେ ତାର ଭଲ ଥବ, କିନ୍ତୁ ବଲ୍ ଫଟେଇ ଦେଲେ ଆଉ ସେ ଜଳିବନି, କାହିଁକି ନା ଯୋଉ ଯବକ୍ଷାରଜାନ ଆର୍ଗନ ଯୋଉ ଥବ ସେଟା ଆଉ ବାହାରକୁ ଆସିବ, ଆଉ ଜଳିବନି। ଏହା ସୂତ୍ରର ଆୟୁଷ ବଢାଏ। ଆୟୁଷ ମାନେ କଣ? କ୍ଷମତା ବଢାଏ। କିନ୍ତୁ ହଁ, ତମେ କହ ସାର୍ ସେମିତି ଯଦି ଆମେ କରେଣ୍ଟ ବଢେଇବା, କରେଣ୍ଟ ବଢେଇଲେ ସିଏ ପୁରା ପୋଡି ମାନେ ଛିଣ୍ଡିଯିବ ସେଥିରେ ହେଲା। ଆଉ ଟଙ୍ଗଷ୍ଟନର ସିମ୍ବଲ ମନେ ରଖିବ ଡବ୍ଲୁ ହେଲା, ଡବ୍ଲୁ। ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବା ବେଳେ, ଆଚ୍ଛା 100 ପାୱାର ବଲ୍ ତମେ ଦେଖିଛ, 100 ପାୱାର ବଲ୍ କଣ ନା ଧୀମେ କିନା ଜଳିବ ହେଲା, ଏଇଟା ଧୀମେ କିନା ଜଳିବ, ଅନ୍ଧାରିଆ ଟିକେ, ମାନେ ଏବେ ତ ଆମେ ଏଲଇଡି ବଲ୍ବରେ ପୁରା ଲାଇଟ୍ ଜଳୁଛେ, କିନ୍ତୁ 100 ପାୱାର ବଲ୍ ଯଦି ଏବେ ଲାଗିଗଲା ତମେ ଆଉ ପଢି ପାରିବନି ତା ଦେହରେ, ତମ ଆଖି ଖରାପ ହେଇଯିବ। ଆମେ ଏଲଇଡି ବଲ୍ବ ସହିତ ଏତେ ଆଟାଚ ହେଇଗଲୁ ଧଳା ଲାଇଟ୍ ସହିତ, ଆଉ 100 ଟଙ୍କିଆ ବଲ୍ ଯଦି ଜଳିଲା ତମେ ପଢି ପାରିବନି, ମାନେ ଆଖି କଣ କରିଦବ ତମର ହେଲା।
ଆଜ୍ଞା।
ତ ଏଇଟା କଣ ହଉଥିଲା ନା ଏଇଟା ହଉଛି ଯେହେତୁ ଅଧିକ ବିଦ୍ୟୁତ ଖର୍ଚ୍ଚ ହଉଥିଲା, 100 ୱାଟ ବଲ ହେଲା, ବେଶୀ ବିଦ୍ୟୁତ ବିଲ୍ ଉଠିବ ଆଉ ଅଧିକ ତାପ ବାହାରୁଥିଲା ଆ ଦେହରେ ହେଲା। ଏବେ ବି ଯଦି କାହାର କାହାର ଗୁହାଳ ଘର ଥବ ବା ଲାଟିନ ଘର ଯଦି ଥବ, ସେଇଠି ସବୁ ଗୋଟେ ଗୋଟେ ଝୁଲେଇ ଦେଇଥାନ୍ତି ହେଲା। ଗୁହାଳ ଘର ମାନଙ୍କରେ ଏଇ ବଲ ଗୋଟେ ଗୋଟେ ଜଳେଇ, କିନ୍ତୁ ଏବେ ବିଲ୍ ଉଠୁଛି ବୋଲିକା ସମସ୍ତେ ଏଲଇଡି ବଲ୍ବକୁ ପ୍ରିଫର କରୁଛନ୍ତି। ଏ ବଲ୍ବ, ଏଲଇଡି ବଲ୍ବ ବର୍ତ୍ତମାନ ଏଲଇଡି 150 ଟଙ୍କା 200 ଟଙ୍କା ନବ ପଛେ ଗୋଟେ ଗୋଟେ ଏଲଇଡି ବଲ୍ବ ଆଣିକି ଲଗେଇଦିଅ।
ଆଜ୍ଞା ସାର୍।
ବିଦ୍ୟୁତ ତାପର ଅନ୍ୟ ଏକ ହଉଛି ଫ୍ୟୁଜ ହେଲା। ଫ୍ୟୁଜ ରୂପରେ ଅତ୍ୟଧିକ ବିଦ୍ୟୁତ ସ୍ରୋତ ପ୍ରବାହକୁ ଉପକରଣରୁ ରକ୍ଷା କରେ। ଫ୍ୟୁଜ ପିଲା ଆମ ଘର ମାନଙ୍କରେ ସବୁ ଲାଗିଛି, ଯାହାର ସବୁ ଘର ନୂଆ କାର୍ଯ୍ୟ ହେଇଥିବ ତାଙ୍କ ସବୁ ପ୍ରତି ଘରେ ଫ୍ୟୁଜ ଲାଗିଥିବ, ପ୍ରତି ଘରେ ଥବ ଆଉ ମେନ୍ ସୁଇଚ ପାଖରେ ଫ୍ୟୁଜ ଲାଗେ। ମନେକର ସଡନ ବିଜୁଳି ମାଇଲା, ଘଡଘଡି ମାଇଲା, ତାହେଲେ ଆମେ କଣ କରିବା ନା ସାଥି ସାଥି ହଉଛି ଯାଇକି ଫ୍ୟୁଜ କାଢିଦେଲେ ଆଉ କରେଣ୍ଟ ପ୍ରବାହିତ ହବ ନାହିଁ, କଣ ହବନି, ଆଉ କରେଣ୍ଟ ପ୍ରବାହିତ ହବ ନାହିଁ, ଯାହାଦ୍ୱାରା ଆମର ଉପକରଣ ଗୁଡା ପୋଡିବନି।
ସାର୍, ଯୋଉ ମେନ୍ ସୁଇଚ ଲଗାଉଛନ୍ତି ସେଟା ସାର୍ କଣ?
ଏଇଟା ଦେଖ, ଏଇଟା ବି ମେନ୍ ସୁଇଚ ତ ସେଇଟା ପକେଇଦେଲେ, ଟେକିଦେଲେ ସେଇଟା ଟୋଟାଲ ହଉଛି କରେଣ୍ଟ କଟ୍ କରିଦିଏ ଘରର। ଏଇଟା କାଟିଦେଲେ କଣ ହବ? ଏଇଟା କାଟିଦେଲେ ତମେ ପର୍ଟିକୁଲାର ଏରିଆରୁ ହଉଛି ତମେ ହଉଛି ମାନେ ବିଦ୍ୟୁତ କଟିଯିବ। ଆ ଭିତରେ ଗୋଟେ ୱେୟାର ଥାଏ ଆକୁ ଜଏଣ୍ଟ କରିବା ପାଇଁ। ଏଇ ଚିତ୍ରଟା ଦେଖ, ଆ ଭିତରେ ଗୋଟେ ତାର ଦିଆହେଇଥାଏ, ଫ୍ୟୁଜ ୱେୟାର ଗୋଟେ ଦିଆହେଇଥାଏ। ଯଦି କରେଣ୍ଟ ବଢିଲା, ଏଇ ଯୋଉ ତାରଟା କନେକ୍ସନ ହେଇଥାଏ।
ସାର୍, ଏମସିବି ଲଗାଯାଏ ନା?
ହଁ।
ଆଜ୍ଞା।
ଏମସିବି ଏବେ ନାଇଁ, ଶୁଣ, ଏବେ ନୂଆ ଯୋଉ ଡେଭଲପ କଲେ ଏମସିବି କେତେ କଣ ଆସିଲେ, ଏଇ ସବୁ ଲାଗି ଯାଉଛି। ଆଉ ପ୍ରତି ଘରେ ଦେଖିବ ଛୋଟିଆ ଛୋଟିଆ ଫ୍ୟୁଜ ସବୁ ଲାଗୁଛି। ଏବେ ବର୍ତ୍ତମାନ ଏମିତି ହେଇଗଲି, ଏମିତି ଆସିଲେ ଘର ମାନଙ୍କର ହାବେଲ ଯେକୌଣସି କମ୍ପାନୀ ହଉ, ଆକୁ ଗଲ ସଟକିନା ପକେଇଦେଲ, ସିଏ ହଉଛି ଫ୍ୟୁଜ କଟିଗଲା ସାଙ୍ଗେ ହେଲା। ତ ଏମିତି ବି ତମର ଘରେ ସବୁ ଆସିଲେ ତମେ ବ୍ୟବହାର କରିପାରୁଛ, ଆମେ ବ୍ୟବହାର କରୁଛୁ, ପ୍ରତି ଘରେ ମଧ୍ୟ ଲାଗୁଛି।
ଭୋଲ୍ଟେଜ ଅପ୍ ଡାଉନ ହେଲେ ଆପେ ଆପେ ପଡିଯାଏ।
ହୁଁ, ଏଇଟା ହଉଛି ପ୍ରତି ଘରେ ଲାଗିଛି। ଯଦି କରେଣ୍ଟ ବଢିଲା, ସେ ଅଟୋମେଟିକ କଟିଯିବ। କାରଣ କାହିଁକି ନା ଘରେ ଆମେ ଫ୍ରିଜ ଲଗଉଛେ, ଏସି ଲଗଉଛେ, ବଡ ବଡ ଦାମିକା ଟିଭି ଲଗଉଛେ, ତ ସେଥିପାଇଁ ଏଗୁଡାକ ସବୁ ଲଗାଯାଏ। କରେଣ୍ଟ ବଢିଲା ମାନେ ସେ ରାତି ଫ୍ୟୁଜ କଟି ମାନେ କଟିଯିବ।
ଏଇଟାକୁ କଣ କହନ୍ତି?
ଯାହାଦ୍ୱାରା ଏଇଟା ଏମସିବି ଟା, MCB, miniature circuit breaker, miniature circuit breaker.
ଆମ ଘରେ ଏମିତି ଅଛି।
ଆଉ ଯୋଉଠି ସବୁ ଆମର ଯଦି ଘରେ ତ ଏବେ ନାହିଁ, ଯାଉ ଇନଭର୍ଟର ପାଖରେ ଏଗୁଡା ସବୁ ଲଗାନ୍ତି। କାରଣ ଯଦି ବିଜୁଳି ଘଡଘଡି ମାରିଲା କି କଣ ହେଲା, ତ ସଡନ ହଉଛି ଇନଭର୍ଟର ବି ପୋଡିଯିବାର ଚାନ୍ସ ଅଛି ନା। ଇନଭର୍ଟର ଦାମ ଗୁଡାକ ଅଧିକ, 25,000, 30,000 ଏମିତି ସବୁ ପଡୁଛି।
ଆଜ୍ଞା, ଆମର ବି
ତ ତାକୁ ବଞ୍ଚେଇବା ପାଇଁ ତା ପାଖରେ ବି ମେନ୍ ସୁଇଚ ସିଷ୍ଟମ କରାଯାଏ। ପରିପଥରେ ଫ୍ୟୁଜ କୁ ପଙ୍କ୍ତି ସଂଯୋଗରେ ତାର ସହିତ ଲଗାଯାଏ। ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ମନେ ରଖିବ ପିଲେ। ଫ୍ୟୁଜ କୋଉ ସଂଯୋଗ କରାଯାଏ? ପଙ୍କ୍ତି ସଂଯୋଗ ହେଲା। କୋଉ ସଂଯୋଗ କରାଯାଏ ଫ୍ୟୁଜ? ନା ଫ୍ୟୁଜ ହଉଛି ପଙ୍କ୍ତି ସଂଯୋଗ।
ପଙ୍କ୍ତି ସଂଯୋଗ।
ମନେ ରହିଲା ନା ମନେ ରହିଲାନି?
ପଙ୍କ୍ତି ସଂଯୋଗ।
ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ଆଉ ଗୋଟେ ଜିନିଷ ମନେ ରଖିବ କଣ ନା ଫ୍ୟୁଜ ଟା କୋଉଥିରେ ତିଆରି ନା ଲେଡ୍ ଆଣ୍ଡ ଟିନ୍। ଲେଡ୍ କହିଲେ କଣ? ଯୋଉଟା ଆମର ସୀସା, ଆଉ ଟିନ୍ ହଉଛି ଟିଣ। ଲେଡ୍ ଦସ୍ତା ପ୍ଲସ ଲେଡ୍ ପ୍ଲସ ଟିନ୍ ମନେ ରଖିବ। ଟିନ୍ କହିଲେ ଟିଣ ଯୋଉଟା ଆସିବ। ଫ୍ୟୁଜ ତିଆରି ଲେଡ୍ ପ୍ଲସ ଟିନ୍। ଏହା ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ବା ଧାତୁ ଗୁଡ଼ିକର ମିଶ୍ର ରୂପେ ତିଆରି। ଏହି ଧାତୁ ଗୁଡ଼ିକ ଭିତରେ ଆଲୁମିନିୟମ, ତମ୍ବା, ଲୌହ, ଦସ୍ତା ପ୍ରଭୃତି ରହିଛି। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ ମଧ୍ୟ ଦେଇ ପ୍ରବାହିତ ହେଲେ ଫ୍ୟୁଜଟି ଉତ୍ତପ୍ତ ହୋଇଯାଏ। ଆଚ୍ଛା, ଫ୍ୟୁଜର କାମ କଣ ପିଲେ? ନା ଯେତେବେଳେ ଅଧିକ କରେଣ୍ଟ ମନେକର ପ୍ରବାହିତ ହେଲା, ତା ଭିତରେ ଏମିତି ଗୋଟେ ତାର କନେକ୍ସନ ଥବ, ହେଲା, ଦି ମୁଣ୍ଡରେ ତାର କନେକ୍ସନ ଏମିତି ଥବ। ଯେତେବେଳେ ଅଧିକ କରେଣ୍ଟ ପଦାଯିବ, ଏଇଟା ତାତିଯିବ। ତାତିଗଲା ପରେ ଏଇଟା ତରଳିକି ଛିଣ୍ଡିଯିବ, ମଝିରୁ କଟିଯିବ। ମଝିରୁ କଟିଗଲେ ଆଉ କରେଣ୍ଟ ଯାଇପାରିବନି। କରେଣ୍ଟ ନଗଲେ ତମ ଜିନିଷ ପତ୍ର ସୁରକ୍ଷିତ ହେଇକି ରହିଲା। ଆଉ ବୁଝିପାରିଲ ନା ନାଇଁ? ତେଣୁ ସେ ତାରଟା ହଉଛି ମେନ୍।
ଆଜ୍ଞା।
ଫ୍ୟୁଜ ଭିତରେ ଯୋଉ ତାରଟା ଅଛି, ସେଇଟା ହଉଛି ମେନ୍। ଟେମ୍ପରେଚର ବଲେ ସିଏ ଯଦି ତରଳି କଲା, ତାହେଲେ ଜିନିଷ ତମର ଆଉ ଏମିତି ଦିଆଯାଇଛି, ସେଟା ତରଳି ଯିବ। ଅଳ୍ପ ତାପମାତ୍ରା ଟିକେ ବଢୁ ବଢୁ ସେଟା ତରଳି ଯିବ। ତାପରେ ହଁ, ଉତ୍ତପ୍ତ ହେଇ ତରଳି ଯାଏ, ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ରକ୍ଷା କରିଥାଏ। ପାସଲିନ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତୁ ପ୍ରାନ୍ତ ଯୁକ୍ତ ଖୋଳ ଭିତରେ ଫ୍ୟୁଜ ତାରକୁ ରଖାଯାଇଥାଏ। ହେଲା। ଏଇଟା ମନେ ରଖିବ ପିଲେ, କୋଉ ତାର କୋଉ ବସ୍ତୁରୁ ତିଆରି ହେଇଛି ନା ପୋର୍ସଲିନ ହେଲା। ପୋର୍ସଲିନ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତ ଯୁକ୍ତ ଖୋଳ ଏବେ। ଘରୋଇ କ୍ଷେତ୍ରରେ 1 ampere, 2 ampere, 3 ampere, 5 ampere, 10 ampere ମାନଙ୍କର ଫ୍ୟୁଜ ବ୍ୟବହାର କରାଯାଇଥାଏ ଘରୋଇ ମାନଙ୍କର। କିନ୍ତୁ ବେସିକାଲି ଅଧିକ ହଉଛି 5 ଆମ୍ପିୟର ଫ୍ୟୁଜ ବ୍ୟବହାର କରାଯାଏ। ଆମେ ଯଦି ଚିତ୍ର ଦେଖିବା ଫ୍ୟୁଜର, ଲେଖା ହେଇଥିବ 5 ଆମ୍ପିୟର ଯେ ଏଇଟା କେତେ ଆମ୍ପିୟର ଅଛି? ଏଇଟା କଣ ଏତେ ବଡ ଦେଖାଯାଉଛି? ଏଠି କେତେ ଲାଗେ? ଏଇଟା 10,000 ଆମ୍ପିୟର ଅଛି। ଏତେ କଣ ଲେଖା ହେଇଥିବ, କାହିଁ ଦେଖାଯାଉନି? ଆଉ ଗୋଟେ ଦେଖିବା।
ଦେଖ, ଏଇଗୁଡ଼ା ସବୁ 5 ଆମ୍ପିୟର ଫ୍ୟୁଜ। ଏଗୁଡ଼ା ସବୁ କଣ? 5 ampere fuse.
Sir, ଏଇଟା ଇନଭର୍ଟର ବ୍ୟାଟେରୀ ଉପରେ ଥାଏ ନା?
ଇନଭର୍ଟର ବ୍ୟାଟେରୀ ଉପରେ ଏଇଟା ନାହିଁ ଏମିତିଆ, କିନ୍ତୁ ଗୋଟେ ଜିନିଷଟେ ଥାଏ, ସେଇଟା ଯୋଉ ନାଲି କଲର ଡିଷ୍ଟିଲ୍ଡ ୱାଟର ଯୋଉ ପଡେ, ସେଇଟା ଡିଷ୍ଟିଲ୍ଡ ୱାଟରର ପରିମାଣଟାକୁ ଶୋ କରେ। 1 କିଲୋୱାଟ ବିଦ୍ୟୁତ ଇସ୍ତ୍ରୀ ପାଇଁ 200 ଭିଲ୍ଡ ବିଭ୍ରାନ୍ତର କାର୍ଯ୍ୟ ପାଇଁ ପ୍ରାୟ 4.54 ଆମ୍ପିୟର ବିଦ୍ୟୁତ ପ୍ରବାହ କରେ। ତେଣୁ ଇସ୍ତ୍ରୀ ବା ଆଇରନ୍ ସହ 5 ଆମ୍ପିୟର ଫ୍ୟୁଜଟିଏ ସଂଯୁକ୍ତ ହେବା ଦରକାର। ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, ହେଲା। ଇଲେକ୍ଟ୍ରିକ ଆଇରନ୍ ପାଇଁ କେତେ ଆମ୍ପିୟରର ଫ୍ୟୁଜ ଦରକାର ପଡେ? କେତେ ଆମ୍ପିୟର? 5 ଆମ୍ପିୟର, ହେଲା, ମନେ ରଖିବ ଖାଲି। ତାପରେ ବିଦ୍ୟୁତର ପାୱାର ଦେଖ। ପାୱାର ଆମେ ଦେଖିଲେ, ଆମର ସୂତ୍ର ବାହାର କରିଥିଲେ। ପାୱାର କଣ ନା ଯେଉଁ ହାରରେ କାର୍ଯ୍ୟ କରାଯାଏ ତାହା ହଉଛି ପାୱାର। ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ ପାୱାର କହନ୍ତି। ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ବା କାର୍ଯ୍ୟ କରାଯାଏ। ତ ଆମେ P equal to VI, P equal to I square R, P equal to V square R ପୂର୍ବରୁ ବାହାର କରିଛେ। କୋଉଠି ବାହାର କରିଛେ? ଏଇଠି ସବୁ ବାହାର କରିଛେ। P equal to VI, P equal to V I square R, P equal to V square by R ପୂର୍ବରୁ ଆମେ ବାହାର କରିଦେଇଛେ, ହେଲା। ତ ସେଇପରି ଆମର ଯୋଉ ବିଦ୍ୟୁତ ପାୱାର ପିଲେ ରହିଲା, ବିଦ୍ୟୁତ ପାୱାରକୁ କୋଉଥିରେ ମପାଯାଏ ନା ୱାଟରେ ମପାଯାଏ। ଦେଖ ପିଲେ, ୱାଟର ସିମ୍ବଲ ବି ଡବ୍ଲୁ, ଟଙ୍ଗଷ୍ଟନ ବି ଡବ୍ଲୁ, ହେଲା। ତେଣୁ ତମେ ମନେ ରଖିବ, ୱାଟ ଏଠି ପାୱାର ଏକକ ୱାଟ, ହେଲା। ତ 1 ୱାଟ କେତେବେଳେ ହବ ନା ତମକୁ ଜାଣିଛ ଆମେ 1 ୱାଟ କେତେବେଳେ ନା ତମେ ଜାଣିଛ, 1 W equal to କେତେ ହବ? 1 V into 1 ampere ଯେତେବେଳେ ହବ 1 ଡବ୍ଲୁ। ତ 1 ଭୋଲ୍ଟର ଯେତେବେଳେ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହବ, 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେତେବେଳେ 1 ୱାଟ ବା 1 ଡବ୍ଲୁ, 1 ୱାଟ ହବ। ସେଇଟା କଣ ହବ? ଏଇଟା 1 ୱାଟର ବା ପାୱାର ହବ 1 ୱାଟ। ଦେଖିବା, ଏଠି ଦେଇଛି ତ 1 W equal to 1 VA। ସାଧାରଣ ବ୍ୟବହାର ପାଇଁ ୱାଟ ଏକକ ଅତି ସାନ ହୋଇଥିବାରୁ, ଦେଖ ପିଲେ, ଏକକଟା ଏ ଯୋଉ ୱାଟଟା ହଉଛି ବହୁତ ସାନ ପିଲେ, ସେଥିପାଇଁ ଆମର ଘରେ ଯୋଉ ବ୍ୟବହାର କରାଯାଏ 1 କିଲୋ ୱାଟ ଆୱାର, ମାନେ କିଲୋ ୱାଟ ହେଲା। ଆଚ୍ଛା, କିଲୋ ୱାଟ ମାନେ କେତେ? କିଲୋ ମାନେ ମୁଁ କେତେ କହିଥିଲି? କିଲୋ ମାନେ କେତେ?
100।
100।
1000।
ସମୀର କୁଆଡେ ହେଲା ଆମର?
1000।
କିଲୋ ମାନେ 1000, 1000 ୱାଟ ହେଲା। କିଲୋଗ୍ରାମ କହୁନା, କିଲୋଗ୍ରାମ 1000 ଗ୍ରାମ, ତ 1000 ୱାଟ। ଆମ ପୁରୀ ଡିଷ୍ଟ୍ରିକ୍ଟରେ ସବୁ କଥାରେ କିଲୋ ୟୁଜ କରନ୍ତି, ହେଲା। କଣ କିଲୋ? ବୋଉକୁ କହିବେ, କଣ କହୁଛୁ କିଲୋ? ସମୀର କୁଆଡେ ହେଲା? ସମୀର ଜାଣିଥିବ, ଆମର କିଲୋ ୟୁଜ କରାଯାଏ, ଲୋଟା ଅଧିକ ୟୁଜ କରାଯାଏ।
କଥା ଗୁଡାକୁ ଓଜନ ମାପି ଦିଅନ୍ତି।
କଥା ଗୁଡା ଓଜନରେ ମପାଯାଏ। ହଉ, ତାପରେ ଦେଖ ତ, ହଁ, ଆଉ ଯୋଉ ଆମର ଯୋଉ ଘରେ ପିଲେ ବ୍ୟବହାର କରାଯାଉଛି, ସେଇଟା ହଉଛି ଆମର ଯୋଉ ଘରେ ଯୋଉ କରେଣ୍ଟ ଆମେ ବ୍ୟବହାର କରୁଛେ, ସେଇଟା ହଉଛି 1 କିଲୋ ୱାଟ ଆୱାର, ହେଲା। ଆୱାର ମାନେ ଘଣ୍ଟା। 1 କିଲୋ ୱାଟ ଆୱାର ବାହାର କରିବା ପିଲେ, 1 କିଲୋ ୱାଟ ଆୱାର କେତେ ହବ ମୁଁ ହିସାବ କରିଦଉଛି। 1 kilo watt hour, 1 kWh। ତାହେଲେ 1 କିଲୋ କେତେ? 1000, 1000 ୱାଟ। 1 ଆୱାର କେତେ ସେକେଣ୍ଡ? କିଏ କହିବ? 1 ଘଣ୍ଟା କେତେ ସେକେଣ୍ଡ?
3600।
ତାହେଲେ 3600 ସେକେଣ୍ଡ, 3600 ସେକେଣ୍ଡ ବା ଏସ୍ ମଧ୍ୟ ଲେଖିପାରିବ। ତାହେଲେ ଏଇଟା ଗୁଣିଲେ କେତେ ହବ? 36, 1 2 3 4 5 WS ହେଲା। ତାହେଲେ ଏଇଟା ମଧ୍ୟ କେତେ ହବ? 3.6 into 10 to the power 6 WS। ତ ଏଇଗୁଟାକ ଆମର କଣ କରାଯାଏ, ଏଇ ଯୋଉ 3 ପଏଣ୍ଟ ଏଟାକୁ, ଏଇ ଯୋଉ କିଲୋ ୱାଟ ଆୱାରକୁ ଆକୁ କହନ୍ତି 1 ୟୁନିଟ। କଣ କହନ୍ତି? 1 ୟୁନିଟ ବୋଲି କହନ୍ତି। କଣ କହନ୍ତି ପିଲେ? 1 ୟୁନିଟ। ତେଣୁକରି ଆମର ଯୋଉ ମିଟର କଣ୍ଟା ରହିଲା ଘରେ, ଆମର ଘରେ ସବୁ ମିଟର କଣ୍ଟା ଅଛି ନା ନାଇଁ? ଚାଇନା ମିଟର। ଆରେ ଘରେ ସବୁ ଚାଇନା ମିଟର ଖଣ୍ଡେ ଖଣ୍ଡେ ଅଛି ନା ନାଇଁ?
ଚାଇନା ମିଟର କାମ କଣ?
କେତେ ଇଲେକ୍ଟ୍ରିକ ଖର୍ଚ୍ଚ ହଉଛି ସେଟା ଦେଖେଇବ।
ସେଇଟା ହଉଛି ସେ ୟୁନିଟରେ ମାପିବ, କେତେ ୟୁନିଟ ଉଠିଲା ତମର। ତମର ଲେଖିବ, ଯେତେ ଇଲେକ୍ଟ୍ରିକ ବିଲ୍ ଆସୁଛି, ସେ ତମର କେତେ ୟୁନିଟ ଉଠିଛି ପଚାରିବ। ନା ଏତିକି ୟୁନିଟ ଉଠିଛି। ୟୁନିଟ ମାନେ 1 କିଲୋ ୱାଟ, 1 କିଲୋ ୱାଟ hour ହେଲା। ତ 1 କିଲୋ ୱାଟ ଆୱାର 1 ଘଣ୍ଟା। ଦେଖ ପିଲେ, ସେଇଟା ହିସାବ କରି ଦେଇଛି WS ବା ଜୁଲ। ତ ଏଇଟାକୁ ଲେଖିଦବ WS ଯୋଉଟା ହେଲା, ଏଇଟା ହଉଛି WS ହେଇଗଲା କେତେ? 3.6 into 10 to 6 joule ହେଲା। ପରୀକ୍ଷାରେ ପିଲେ ଧ୍ୟାନ ଦେଇକି ଦେଖିବ। କଣ କରେ ପିଲେ, ପରୀକ୍ଷାରେ ପଚାରି ଦିଏ କୋଶ୍ଚିନ୍ ନା ଏମିତି ପଚାରେ, 1 kilo watt hour equal to dash। Option A ରେ 36 into 10 to the power 5 joule, ନା ବି ରେ 3.6 into 10 to the power 5 joule, ନା ସି ରେ 0.036 into 10 to the power 7 joule, ନା ଡି ରେ 0.36 ଗୁଣନ 10 to the power 4 joule। କୋଉଟା ହବ ଆ ଭିତରୁ?
3.6 into 10 to the power 6.
ଆ ଭିତରୁ କୋଉଟା ହବ? ହୁଁ।
ସେଇଟା।
Sir, option A.
Option A ହବ। କଣ ହବ? ଅପସନ ଏ ହବ। କାହିଁକି ନା 3.6 into 10 to 6 ଯାହା ବା ମୁଁ କହିଛି, ଏଇଟାକୁ ମନେକର 36 ଲକ୍ଷ, କେତେ? 36 ଲକ୍ଷ ଜୁଲ। ତ ସେଇ ହିସାବରେ ତମେ ଏକକ ଦେଖିକି ମାପିବ। ବୁଝିହେଲା ନା ବୁଝିହେଲାନି? ବହୁ ଲୋକ ଭାବନ୍ତି ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ଥିଲେ ଇଲେକ୍ଟ୍ରନ ଗୁଡ଼ିକ ଖର୍ଚ୍ଚ ହୋଇଥାଏ, ଏଥିପାଇଁ ଆମେ ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ଦଉ, ମାତ୍ର ଏହା ଠିକ ନୁହେଁ। ବିଦ୍ୟୁତ ଉପକରଣ ଭିତରେ ଇଲେକ୍ଟ୍ରନର ଗତି କରାଇ ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ଯେଉଁ ଶକ୍ତି ଆବଶ୍ୟକ ହୁଏ, ସେହି ଶକ୍ତି ବିଦ୍ୟୁତ ସଂସ୍ଥା ଆମକୁ ଯୋଗାଇଥାଏ। ଏଇ ଶକ୍ତିକୁ ଆମେ ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ପଇଠ କରୁ। ତେଣୁକରି ଆମର ଯୋଉ କରେଣ୍ଟ କିଏ ଦିଏ? ବିଦ୍ୟୁତ ସଂସ୍ଥା। ବିଭିନ୍ନ ପ୍ରକାର ଯନ୍ତ୍ର ବସେଇକି ଆମକୁ କରେଣ୍ଟ ଦଉଛି। ତ ସେଥିପାଇଁ ଆମେ ତାକୁ ଟ୍ୟାକ୍ସ ଦଉଛେ। କଣ ଦଉଛେ? ଟ୍ୟାକ୍ସ ଦଉଛେ। କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କଣ ଦେଇଛି ନା 220 ଭୋଲ୍ଟ 0.5 ଆମ୍ପିୟର ପାୱାର ବାହାର କର। ପାଟିରେ ପାଟିରେ ହିସାବ କଲେ କେତେ ହବ? ତାହେଲେ ପି ଇକ୍ୱାଲ କଣ? VI। ହିସାବ କର କେତେ ହବ?
220 point 0.5।
ହଁ, ହିସାବ କର।
Sir, 110 watt. Sir, 110 watt.
110 watt ହବ। VA ଲେଖିବନି ରେ ପ୍ରତ୍ୟୁଷ, ପାୱାର ପଚାରିଛି, ଆଉ କଣ VA? Watt direct ଲେଖ, 110 ୱାଟ ହେଲା। ତାପରେ ଏଇଟା ଗୋଟେ ହିସାବ କର। ଦେଇଛି 400 ୱାଟର ଗୋଟେ ରେଫ୍ରିଜରେଟର ଅଛି ହେଲା, ଦିନକୁ 8 ଘଣ୍ଟା ଜଳିଲା। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ ଆୱାର ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ଟଙ୍କା ତାକୁ ଦବାକୁ ପଡିବ? ହେଲା, ଭଲ କି ବୁଝ ଗଣିତଟାକୁ। କଣ ଦେଲା ନା ଦେଲା ଗୋଟିଏ 400 ୱାଟର, ମାନେ ପି ଦେଇଛି 400 ୱାଟ, ଦିନକୁ କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା ଚାଲୁଛି। ହେଲା, ଦିନକୁ କେତେ ଘଣ୍ଟା ଚାଲୁଛି? 8 ଘଣ୍ଟା ଚାଲୁଛି। ତାହେଲେ 8 ଘଣ୍ଟା ହେଲେ 400 ଗୁଣନ 8 ହିସାବ କରିଦେ। ଯଦି ବିଦ୍ୟୁତ ଶୁଳ୍କ କିଲୋ ୱାଟ ଆୱାର ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ହେଲା ହିସାବ କରିଦେ। ଦିନକୁ 8 ଘଣ୍ଟା, 30 ଦିନ ପାଇଁ 8 ଗୁଣନ 30 ହିସାବ କର। ତାହେଲେ ଆମର ରେଫ୍ରିଜରେଟର ଆମର କେତେ ଅଛି ଗଲା ନା ଆମ ରେଫ୍ରିଜରେଟର 400 ୱାଟ, ଦିନକୁ କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା ଚାଲୁଛି। କେତେ ଦିନ ପାଇଁ ଚାଲୁଛି ନା ମାସେ ପାଇଁ ଚାଲୁଛି। ତ ଏଇଟାକୁ ହିସାବ କର। 8 ତିରି 24, 24 ଚଉ କେତେ? ଏଇଟା ହିସାବ କରି କୁହ କେତେ ୟୁନିଟ ବାହାରିଲା। 24 ଚଉ କେତେ? 96। 96 କେତେଟା ଶୂନ? ତିନିଟା ଶୂନ। ତ କିଲୋ ୱାଟ ଏତିକି ଆମର ବାହାରିଲା। ହେଲା, ଏତିକି ବାହାରିଲା। ତା ୟୁନିଟ ପିଛା ତାହେଲେ କେତେ ୟୁନିଟ ହବ ନା ହଜାରରେ ହରେଇଦବ 96, ମାନେ ଆମର ୟୁନିଟ ପରା କିଲୋ ୱାଟ ଆୱାର, ତ କିଲୋ ଆୱାର ତ ଅଛି 8 ଘଣ୍ଟା, ତ 96 ଏଇଟା କେତେ ହେଲା? ୱାଟ ଆୱାର ଅଛି, ତ 96 ହେଲେ କିଲୋ ୱାଟ୍ ଆୱାର ହେଇଗଲା ଏଇଟା। ତ 96 ୟୁନିଟ୍ ହେଇଗଲା। ତ ୟୁନିଟ୍ କି 3 ଟଙ୍କା, 96 ୟୁନିଟ୍ କି 96 ଇଣ୍ଟୁ 3 ଯେତିକି ବାହାରିଲା। ବୁଝିପାରିଲ ନା ନାଇଁ? 6 ତିରି 18, 9 ତିରି 28, ତ 228।
208।
288। ତ 288 ଟଙ୍କା ଦିଅ, ବାହାର କର, ବାହାର କର। 22 ନମ୍ବରଟା କରିକି ପଠାଅ।
ଫୋନ ପେ କରିବି ନା ଗୁଗଲ ପେ?
ସରିଲା ଆମର 22 ନମ୍ବରଟା କରିକି ପଠାଅ। ଏଠି କଣ ଦେଇଛି? ଗୋଟେ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ନିଏ। ମୋଟର ପାୱାର କେତେ? ପାୱାର ହିସାବ କର। P equal to VI, 220 into 5, 22 ପଞ୍ଚା 110। ମୋଟର ପାୱାର 2 ଘଣ୍ଟାରେ କେତେ ଶକ୍ତି ବ୍ୟୟ ହେବ? 2 ଘଣ୍ଟାରେ ହିସାବ କର କେତେ।